କାତଲେସ୍ ନନସେନ୍ସ।
ମତେ ଏଇ କଥା ତୁ କହିଲୁ?
ମଦ ପିଉଛି।
ଆଉ ତୁ ଯୋଉ ବାଳ ଗଞ୍ଜେଇ ଗୁଡ଼ାଟା ସେଗୁଡ଼ାକ ଭଲ ଜିନିଷ ଗୁଡ଼ା।
ଏ ଶୁଣ, ବୟସରେ 6.5 ସେକେଣ୍ଡ ବଡ଼ ବୋଲି ଭାଇନା ବୋଲି ଡାକୁଛି, ଭାଇନା, ତଥାପି ଭାଇନା। ଗଞ୍ଜେଇ ଗଭୀର ଜ୍ଞାନ, ହଁ, ଜଞ୍ଜାଳ ମୁକ୍ତି। ପ୍ରଭୁ ଓମ୍ ନମ ଶିବାୟ ଈଶ୍ୱର।
ଗଞ୍ଜଡ଼ିଆ ସବୁବେଳେ ଗଞ୍ଜଡ଼ିଆ ନା, ପିଲାବେଳ ମୁହଁଟା ସେମିତିଆ ତୋର।
ହଁ?
ଛାଡ଼େ ସେ। ତୁ ହେଲା ତୁ ତୋତେ ଭଲ ଲାଗୁଛି ଗଞ୍ଜେଇ ତୁ ଟାଣୁଛୁ, ମୋତେ ଭଲ ଲାଗୁଛି ମଦ ମୁଁ ପିଇଲି। ତୁ ସାଙ୍ଗ ଗୋଟେ ଗୀତଟା ଗାଆନୁ।
ବଡ଼ ବଡ଼ ମୋ ଭାଇ ଭାଇନା ଗୀତ ହଉ ବଡ଼ ମାନେ ଆରମ୍ଭ, ଗୁରୁଜନ ଆରମ୍ଭ କରିବେ ଗୀତ।
ମୁଁ ଗାଇବି ଗୀତ? ମୁଁ ଗୋଟେ ଫୁଙ୍କିଦେ।
ଇଏ ଗ୍ଲାସ, ଏଇଟା ମାଇକ୍ରୋଫୋନ ନୁହଁ ଯେ ଗ୍ଲାସ।
ଗ୍ଲାସ, ମୁଁ ଭାବିଲି ମାଇକ୍ଟା ବୋଲି।
ହଁ, ବାଳ ନା, ମନେ ମନେ ତୁ ଭାବୁଛୁ ତୁ ସିଙ୍ଗର।
କୋଉ ସିଙ୍ଗର?
ବିକାଶ ଅସିଆ ପଣ୍ଡା। ଓ କି ଗୀତ ମାସାଲା।
କ'ଣ ମସାଲା?
ବାଳ ନା ବେ, ମାସାଲା ଗୀତ। ଓ ପୁରା ମାନେ ସେ ଗୀତରେ ନାଚିଛି କହିଲୁ। ଆମ ବା ସାହି ଟୋକା, ଆମ ସାହି ଟୋକା।
ଏଇ ଯୋଉ ରାଜେଶ।
ଆଉ ହିରୋଇନ କିଏ କହିଲୁ? ପୁରା ମିଠା ମିଠା ଯୋଡ଼ିବା ମିଠି। ଆଉ ଡିରେକ୍ସନ୍ ଦେଇଛି ଆମ ଟୋକା, ଇଏ ଆମ ସାହୁ ପୁତୁରା।
କିଏ?
ଅନିଲ ବା।
ଅନିଲ।
ଗୀତ ରେଡ଼ି।
ତୁ ତ ଯାହା ମତେ ମାଇଲୁ, ଯାହା ବେଜିତି କଲୁ କଲୁ, ଗୋଟେ ଗୀତଟା ଗା।
ଗୀତ?
ଗୋଟେ ଗୀତଟା ଗା।
ଦେଖା ହଉଛି ନା, ଆଗ ତୁ ଆରମ୍ଭ କରିଦେ, ଗୋଟେ ଜଗନ୍ନାଥ ଗୀତ ଆରମ୍ଭ କର।
ଜଗନ୍ନାଥ?
ତୁ ଆରମ୍ଭ କର, ମୁଁ ଶେଷ କରିବି।
ରାଜା, ମୁଁ ଟିକେ ମନେ ପକେଇଦେ।
ପକା।
ସେଟା କ'ଣ ଗୀତଟା ଥିଲା କହିଲୁ? ସେ ଯୋଉ ଗୀତଟା ଥିଲା, ଏଇ ଯୋଉ ନାଇଁ ଯୋଉ ଜୀବନ ଜୀବନ।
ହଁ, ଗା।
କ'ଣ ଥିଲା? ଏ ଜୀବନ ଯୌବନ
57 58। ଓ ଗୀତ ଗାଏ ନିଶା କ'ଣ ହେବେ? ଆବେ ଶୁଣେ, ଗୀତ କ'ଣ ଥିଲା କହିଲୁ? ତୁ ଯୋଉ କହୁଛୁ ଏ ଜୀବନ ଯୌବନ, ବେ 57 58 କ'ଣ କହିଲୁ?
କ'ଣ?
60 ଯାଏ ବଞ୍ଚିବାନି, ନେଇଯିବା ଟିକେ ଦମ।
ଛଣା ଦି ପଇସାରେ ସାଙ୍ଗ ଛାଡ଼େ। ତୁ ତ ଯୋଉ ବାଳା ଗୀତ କହିଲୁ କହିଲୁ, ମୁଁ ଗୋଟେ ଭଲରେ ଗୋଟେ ଗୀତ ଗାଉଥିଲି, ତୁ ତାକୁ 57 56 କରିକି ତାର ମା ଭଉଣୀ ଏକାଠି କରିକି ଥୋଇଦେଲୁ। ଛାଡ଼େ ଯେ, ମୁଁ କ'ଣ କହୁଥିଲି କହିଲୁ?
କ'ଣ କହୁଥିଲୁ ମାନେ ତତେ ନିଶା ହେଲା ନାହିଁ।
ଗୁଡ୍, ତୁ ଠିକ କଥାଟା ଧରିଛୁ। ଏମିତି ମୁଁ ଠିକ ଧରିଛୁ।
ଧରିଦେଲି।
ସେ ମୁଁ କ'ଣ କହୁଥିଲି କହିଲୁ? ଆଉ ଟିକେ ହେଇଥିଲେ ହେଇଥାନ୍ତା ଆଉ।
ହବ, ଏଇଟା କଥା ଶୁଣ, ଇଏ ଏସବୁ ଜିନିଷକୁ ଟିକେ ଅଲଗା କରିଦେବା। ପକାନ୍ତା ରଖିଦେବା।
ମୋର ତ ସରିଗଲା, ମୁଁ ଖାଲି ବୋତଲ
ରଖିଦେବା। ବାସ୍, ମୋ ପାଖରେ ଅଛି 70, ତୁ ଆଉ ଦେବୁ 70 ନେ।
ମୋତେ ଆଗ ଦେଖା।
ଦେଖେ, ଏ 50, ଏ 20, 70।
ତୁ ଦେଲୁ କେତେ? 70।
70।
ଆଉ 70 ଟଙ୍କା ମିଶିଲେ ଗୋଟେ ନେଇ ହବ।
ଆରାମସେ।
ତୁ ଦେଲୁ କେତେ?
70।
ମୁଁ ଦେଲି 70।
ଓକେ।
କେତେ ହେଲା?
140।
ନିଫ୍ଟ ନେ।
ନିଫ୍ଟ ବେ, 70 ଟଙ୍କା ଆସିବେ।
ଏଇ ତ ତୁ ହିସାବ ଗୋଳମାଳ କରିଦେଲୁ। ଆଉ ତୁ ମୋତେ କେତେ ଦେଲୁ?
ମୁଁ ଦେଲି ତ 70।
ଦେ 70।
ଏଇଟା ମୋ 70।
ଏଇଟା ତୋ 70 ତୁ ଦେଲୁ।
ମୁଁ ଦେଲି।
ଏଇଟା ତୋ 70 ତୁ ଦେଲୁ।
ହଁ, ମୁଁ ଦେଲି।
ନେ, ମୁଁ ଦେଲି 70। କେତେ ହେଲା?
ତୁ 70, 140।
140ରେ ଗୋଟେ ନିଫ୍ଟ ନେ।
ନିଫ୍ଟ ହେଇଯିବ। ଗ୍ଲାସ୍ ରଖିଥା ବାବା, 70 ଅଛି ପରା ଏଇଟା।
ତୁ ବାଳ ବୁଝିବୁନି। ତୁ କେତେ ଦେଇଥିଲୁ?
ବାଳ, ମୁଁ ଦେଲି 70। ନେ ଧରେ, ମୋ 70 ଧରେ ବାଳ।
ଏଇଟା ତୋ 70।
ହଁ।
ମୁଁ କେତେ ଦେବି?
ତୋ 70 ଦେବୁ ମତେ।
ନେ 70। ମୁଁ କେତେ ଦେଲି?
140।
ତୁ କେତେ ଦେଇଥିଲୁ?
ମୁଁ 70 ଦେଲି।
ମୁଁ ତତେ କେତେ ଦେଲି?
70 ଦେଲୁ।
କେତେ ହେଲା?
140 ହେଲା।
ମତେ ମୁଁ ଗିଲାସ ଧରିକି ପଳେଇଛି।
ଗ୍ଲାସ ରଖିଥା। ଆବେ, 70 ଅଛି ଏଇଟା।
ତୁ ପାଠ ପଢିନୁ କିରେ?
ନାଇଁ, ମୁଁ ବା 70 ତୁ।
ତୁ ଦେଇଥିଲୁ 70।
70।
ମୁଁ ଦେଲି ତତେ।
70।
କେତେ ହେଲା?
140।
ନେଇକି ମତେ।
ବେ, ମୋ 70 ମୁଁ ରଖିଲି, ତୋ 70 ଧରିକି ତୁ।
ଶୁଣ ସାଙ୍ଗ, ଶୁଣ।
ହଁ।
ମତେ ଲାଗୁଛି ତତେ ବୋଧେ ଟିକେ ନିଶା ହେଇଗଲା।
କୋଉ ନିଶା ବେ? କୋଉ ଏଇ ଯୋଉ ପଳେଇଲା ନିଶା, ସେ ଅନିଲ ସହିତ?
ସେ ନିଶା ନୁହଁରେ, ସେ ଗୋଟେ ଆଉ ଗୋଟେ ନିଶାରେ। ତତେ ତୁ ଦେଲୁ 70, ମୁଁ ଦେଲି 70, ତୋ 70 ରହିଲା, ମୋ 70 କ'ଣ ଉଭାନ ହେଇଗଲା? ଗୋଟେ କଥା କହିବି?
କହୁନୁ।
ଗୋଟେ କଥା କହିବି?
ଆଉ କହ।
କହିବି ତ?
ଆଉ ବାଳ କହୁନୁ।
ନା, ସତରେ କହିବି?
କହ କହ।
ତୋ ବିଦ୍ୟାରଣ କହିବି?
ଆଉ ବିଦ୍ୟାରଣ ସବୁ ରାଣ ତୁ କହ।
ଗୋଟେ କଥା।
ହଁ, ଏବେ ବାଳ କେତେଟା କଥା ପଚାରୁଛୁ? ଗୋଟେ କଥା ତ କହିବୁ, ଯୋଉ କୋଉ କଥା କହୁନୁ।
କହିଲି ବା ଗୋଟେ କଥା।
ହଉ, ଠିକ କହ। ହାତ ଯୋଡ଼ିଛି, ତୋ ଗୋଡ଼ ତଳେ ପଡ଼ିଛି, ତୁ କହ ମତେ।
ମୁଁ ତତେ ଗୋଟେ କ୍ୱେଶ୍ଚିନ୍ କରେ, ତୁ ଆନ୍ସର ଦବୁ?
ଦେବି।
ଗୋଟେ କ୍ୱେଶ୍ଚିନ୍।
କହ, ଦେବି।
ଗୋଟେ କ୍ୱେଶ୍ଚିନ୍ କରିବି ତ?
ହଁ, ଆଉ ହଁ, ଗୋଟେ।
ମତେ କହିଲୁ ସବୁଠୁ ସବୁଠୁ
ହଁ। ସବୁଠୁ, ହଁ, ସବୁ।
ଶରୀରର ସବୁଠୁ କୋମଳ ଅଙ୍ଗ କୋଉଟା କହିଲୁ? ହେଟ୍, ମୋ ପଇଡ଼ର।
ସବୁଠୁ ଶରୀରର କୋମଳ ଅଙ୍ଗ?
ପଇଡ଼।
ପଇଡ଼ ନା, ସବୁଠୁ ଶରୀରର କୋମଳ ଅଙ୍ଗ ହେଉଛି ଗାଣ୍ଡି।
ଭଲ କଥାଟା କହୁଛୁ।
ମୁଣ୍ଡ ଟିଣ ହେଇଛି। ଶୁଣ, କ'ଣ ତା କାରଣ ଅଛି।
କହିଲୁ।
କାରଣ ପଚାରୁନୁ।
ହଁ, କାରଣ।
କେତେଟା? ଗୋଟେ କହିବି?
ନା, ତିନିଟା କହିବୁ।
ନାଇଁ, ମୁଁ ଗୋଟେ କହୁଛି।
ନା, ତିନିଟା।
ତୁ ପଚାରିଥିଲୁ ଗୋଟେ, ମୁଁ ଗୋଟେ କହିବି।
ନା, ତୁ ତିନିଟା କହିବୁ।
ନା, ମୁଁ ଗୋଟେ।
ନହେଲେ ମୁଁ ତୋ ସହିତ ସାଙ୍ଗ ହେବିନି।
ହଉ, ଶୁଣ, ଗୋଟିଏ ତା କାରଣ ଶୁଣ। ଆମ ଶରୀରର କୋମଳ ଅଙ୍ଗ କ'ଣ ବୋଲି ତୁ ପଚାରିଲୁ। ମୁଁ କହିଲି ଆମ ଶରୀରର କୋମଳ ଅଙ୍ଗ ହେଉଛି ଗାଣ୍ଡି। କାହିଁ ଦେଖେ, ଆମ ଓଡ଼ିଶାରେ ଶୀତ ପଡ଼ିବ। କ'ଣ ପଡ଼ିବ?
ଶୀତ।
ଶୀତ, କୋଲ୍ଡ।
କେବେ ପଡ଼ିବ?
ଏବେ ପଡ଼ିବ, ଯେବେ ପଡ଼ିବ, କାଲି ପଡ଼ିବ, ଯେବେ ପଡ଼ିବ। ଆମ ଓଡ଼ିଶାରେ ଆଉ?
ନା। ଶୀତ କେବଳ ଶୀତ ଦିନ ପଡ଼ିବ।
ହଁ, ସେ
ଆଉ ତୋର କଣ ବାଳ ଖରା ଦିନେ ଶୀତ ପଡ଼ିବ? ଆଉ ବୁଝେଇ
ହଉ, ଶୀତ ଦିନେ ଓଡ଼ିଶାରେ ଶୀତ ପଡ଼ିବ, ଦାରିଙ୍ଗବାଡ଼ିରେ ଥଣ୍ଡା ବରଫ ପଡ଼ିବ। ଆଉ ଯାହା ଦେଖିବୁ, ଓଡ଼ିଶାରେ ଶୀତ ପଡ଼ିବ, ଦାରିଙ୍ଗବାଡ଼ିରେ ବରଫ ପଡ଼ିବ, ଗାଣ୍ଡି ଫାଟିବ କାହାର? ଟୋଟାଲ ଇଣ୍ଡିଆର, ବୁଝିଲୁ?
ତାହେଲେ ସେଇଟା ହେଲା କୋମଳ ଅଙ୍ଗ।
ହଁ, ଦ୍ୱିତୀୟ ଆଉ ଗୋଟେ କ'ଣ ଦ୍ୱିତୀୟ କାରଣ ବି ଅଛି, ଶୁଣ। ମନେକର ଖେଳ ହବ ବାରବାଟୀ ଷ୍ଟାଡିୟମରେ, ଇଣ୍ଡିଆ ପାକିସ୍ତାନଙ୍କର ଖେଳ ହବ। କାହାର ଇଣ୍ଡିଆରେ? ଇଣ୍ଡିଆ ପାକିସ୍ତାନଙ୍କର। ଇଣ୍ଡିଆ ଟୋଟାଲ ଓଭର, ମାନେ ଓଭର ଜିତିଯିବ, ମାନେ ଇଣ୍ଡିଆ ଜିତିଗଲା, ଗାଣ୍ଡି ଫାଟିବ କାହାର କହିଲୁ?
ଓହୋ, ଏଇଠି ବି ଆଇଲା ଗାଣ୍ଡି।
ଗାଣ୍ଡି କୋମଳ ଅଙ୍ଗ। ଦେଖ, ଏବେ ତୋର ମୋର ମାଲଟେ ମାରିଛେ, ପଇସା ଆମେ ଦେଇ ଖର୍ଚ୍ଚ କରିଛେ, ତୋର 70, ମୋର 70।
ତୁ ବା ମୋ 70ଟା ନେଇଛୁ, ଫେରେନୁ।
ମନ ଧର, ମନେ କର।
କାର ଧରିବି?
ଧରିବା ଦରକାର ନାହିଁ, ମନେ କର।
ମନେ କର। ଆ ତୁ ବାଳା ଥରେ କହୁଛୁ ଧର, ତାପରେ କହୁଛୁ ମନେ କର, କାହାର ଧରିବି?
ଧର, ଧର, ମନେ କର।
କୋଉଟା ଧରିବି ନା ମନେ କରିବି?
ମନେ କର।
ହଁ, ମନେ କର।
ମନେ କର ମାଲ ପିଇଛେ, ମାଲ ପିଇଛେ ଭଲ ଶହେ ଶହେରେ ମାଲ ପିଇକି ଆମେ
ମୁଁ ମନେ କାଇଁ କରେ? ଆମେ ବା ପିଇଛେ।
ଆଉ ପିଇଛେ, ଶୁଣ, ଆମେ ପିଇଛେ, ତୋର ତୁ ପଇସା, ତୁ ତୋ ପଇସାରେ, ତୋ ପଇସା ମୋ ମିଶିକି ପଇସା ଦେଇକି ପିଇଛେ।
ରହିଯା, ମୁଁ ଟିକେ ଗ୍ଲାସଟା ରଖିଦେ।
ଶୁଣେ, ପଇସା ଦେଇକି ପିଇଛେ, ପଇସା ଦେଇକି କଷ୍ଟ କରି ଗାଡ଼ି।
ଆଉ ମଦ ଦୋକାନ କଣ ତୋ ଶ୍ୱଶୁର ମାଗଣା ଦେଇଥାନ୍ତା? ପଇସା ଦେଇକି ହିଁ ପିଇବୁ କହ।
ବାଳକୁ ମାଗଣା ଦବ? ଶୁଣ, ପଇସା ଦେଇକି ଆମେ ଏତେ ବାଟ ଯାଇକି ମଦ ନିଜେ ଆଣିଛେ, ନିଜେ ଗ୍ଲାସ ପକେଇଛେ, ନିଜେ ପାଣି ଢାଳିଛେ, ନିଜେ ଚାକଣା କିଣିଛେ, ସବୁ ମାଲ ଆମେ କଷ୍ଟ କରି।
ଆଉ ତୋ ପାଇଁ କଣ ମଦ ଅନିଲ ଯାଇକି ଆଣିଥାନ୍ତା? ପଇସା ଆମେ ଖର୍ଚ୍ଚ କରୁଛୁ, ଆମେ ପିଇବୁ ନା, ଆମେ ଆଗେ ଜାଣିକି ଯାଇକି ଆଣିବା ନା।
ବାସ୍, ସେ କଥା ହିଁ କହୁଛି।
ଅନିଲ ଆଣିଲେ ଦି ପ୍ୟାକ୍ ପିଇଦେବ, ତାକୁ ପଠେଇବୁନି କେତେବେଳେ।
ସେଇଥିପାଇଁ ତୁମକୁ ଆଉ ଡାକେ ନା, ଏକୁଟିଆ 2 ମାରି।
ହଁ, ଆଗକୁ ହଁ।
ମାଲ ଆମେ ଖର୍ଚ୍ଚ କିଣିଛେ, ମାଲ ଆମେ କଷ୍ଟ କରି କରିଛେ, ଚାଖଣା ମାଲ ଫାଲ ପିଇଛେ, କିନ୍ତୁ ଘରକୁ ଗଲାବେଳକୁ କବାଟ ଖୋଳିବୁ, ଗାଣ୍ଡି ଫାଟିବ ଆମର। କାହାକୁ ଦେଖି ମାଇକିନା ସେଇ ଗାଣ୍ଡି।
ସାଙ୍ଗ, ବାହାକି ବଡ଼ ଭୁଲ ହେଇଗଲା।
କ'ଣ କହୁନୁ?
ବାହା ନ ହେଇଥିଲେ ଆମର ଆଉ କ'ଣ ଗାଣ୍ଡି ଫାଟିଥାନ୍ତା? ଫାଟି ନଥାନ୍ତା।
ନା।
ତ ତୁ ଶୁଣ, ଇଆଡ଼ୁ କାମ। ଆମେ ବାହା ହେବାର ନଥିଲା।
ନା।
ବୁଝିଲୁ, ବାହା ହେଇକି ଗୋଟେ ଭୁଲ କରିଦେଲେ। ହଉ ଛାଡ଼, ସେ ଯାହା ହେଲା ସାଙ୍ଗ, ଭୁଲ ତ ଆମେ କରିଦେଇଛେ। ତୁ ହେଲୁ ଗଞ୍ଜଡ଼, କ'ଣ?
ଗଞ୍ଜଡ଼।
ମୁଁ ହେଲି ମଦୁଆ ଆଉ ଗଞ୍ଜଡ଼, ଆମେ ହେଲେ ଦି ସାଙ୍ଗ।
ମଦୁଆ।
କୋଉଥିପାଇଁ ଗାଣ୍ଡି ମାରିଲେ? ଛଣା 2 ପଇସାରେ। କେତେ?
ଛଣା 2 ପଇସା।
ଛଣା 2 ପଇସା କେତେ ଜାଣିଛୁ? ଅଣାଟା କେତେ ପଇସା? 4 ଅଣା ହେଲା 25 ପଇସା। 8 ଅଣା ହେଲା 50 ପଇସା। 16 ଅଣା ହେଲା ଟଙ୍କାଟେ। 6 ଅଣା 6 ବାଳ ପୁଣି ଭୁଲ କଥା, 2 ପଇସା।
25 ପଇସା। ଗଭୀର ଜ୍ଞାନ ନା ଆମର ଟିକେ।
ହଁ, ତମର ଏମିତି ବାଳ ଗଭୀର ଜ୍ଞାନ, ତମେ କିଛି କିନ୍ତୁ ହିସାବ କିତାବ କରିପାରୁନ। ଯାହା ହେଲା ସାଙ୍ଗ ଶୁଣ, ସେ ଯାହା ହେଲା ହେଲା, ଆମେ ତ ମରିଲେ ମରିଲେ।
ଚାଲ, ଲେଟ୍ ହେଲେ 7 ମିନିଟ୍ ହେଇଯିବ, ଘରୁ ପଳେଇବା। ଏଠି ମଝିରେ ଗୋଟେ ପଞ୍ଚ ମାରିକି ପଳେଇବା।
ହଁ, ମଝି ପଞ୍ଚ ମାରି। ଶୁଣ ସାଙ୍ଗ, ଆମେ ତ ଅଲରେଡ଼ି କଟି ଯାଇଛେ।
ଆଉ ଛୋଟିଆ ପଞ୍ଚ ମାରିକି ପଳେଇବା।
ଆମେ କଟି ଯାଇଛେ। କଟି ଯାଇଛେ ମାନେ କ'ଣ? ଆମେ ତ ମଦ ଗଞ୍ଜା ଖାଇ ମରିଯାଇଛେ। ହେଲେ ଲୋକଗୁଡ଼ା ସେମିତି ନ ମାରନ୍ତୁ, ଲୋକଙ୍କୁ ଟିକେ କହିବା ନା କହିବା ନାହିଁ?
କହିବା, ବୁଝିବା ନା।
ଆମେ ଆକ୍ଚୁଆଲି ମଶାଣିରେ ବସିକି ଗପୁଛେ ଠିକ୍ ଯେ, କିନ୍ତୁ ଲୋକମାନେ ଜାଣିନାହାନ୍ତି ଆମେ କଟି ଯାଇଛୁ। ଲୋକଙ୍କୁ ଟିକେ କହିଦେବାନି?
କହିଦିଅ।
ଭାଇ ଶୁଣ, ଆମେ ଏମିତି ମଦ ଗଞ୍ଜେଇ ଖାଇ କଟି ଯାଇଛୁ। ତମେ ଏମିତି ମଦ ଗଞ୍ଜେଇ ଖାଇଲେ ତମେ ବି କଟିବ, ସିଏ ଅନିଲ ବାଡ଼ିଖିଆଟା ଆଗ କଟିବ। ସେ ଜଗଳିଖିଆ ମରିଯିବ, ମଦ ଗଞ୍ଜେଇ ଆମର ଛଣା 2 ପଇସା ଆମେ ମରିଗଲା। ତେଣୁକରି ଆପଣମାନଙ୍କୁ ଆମର ଗୋଟେ କଥା ରହିଲା ଯେ ମଦ ପିଇବନି, ଗଞ୍ଜେଇ ଟାଣିବନି। ଯଦି ଇଚ୍ଛା ହେଲା ଟିକେ ପ୍ରୋଟିନ୍ ସେକ୍ ଟିକେ ପିଇବ, ଆଉ ଯଦି ଘରେ ଦୁହାଳିଆ ଗାଈ ଥିବ, କ୍ଷୀର ଟିକେ ଟିକେ ପିଇବ।
ଆଉ ଯଦି ଆମ ଭଳିଆ ସ୍ତ୍ରୀ ଦୁଇଟା ପାଇଯିବ, ମଦ ଗଞ୍ଜେଇ ପିଇକି ସେମିତି ମରିବ।
ମଦ ଗଞ୍ଜେଇ ଟାଣନା। ନିଶା ମାନେ କ'ଣ? ନିଶାଟା ହେଲା କ'ଣ? ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ତେଣୁକରି ନିଶାଟା ଦୂରରେ ରୁହନ୍ତୁ। ବାକି ଯାହା ତମ ଆମେ ଆମର ଯାଉଛି ସାଙ୍ଗ, ମୁଁ ଯାଉଛି।
ତୁମେ ଠିକ୍ ବୁଝୁଛ ଜାଣିଛି ଯେ, ଦରକାର ପଡ଼ିଲେ ମଝିରେ ମଝିରେ ଟିକେ ନେଇଯିବ ଲୁଚି କାମ।